ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅପେକ୍ସ କାଉନସିଲ ମିଟିଂ ହେବାର ଅଛି। ଟି20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଏମିତିରେ ବହୁତ ଖରାପ ରହିଥିଲା। ସେମିଫାଇନାଲରେ ଇଂଲଣ୍ଡ ଠାରୁ 10 ୱିକେଟରେ ହାରିଥିଲା ଭାରତ। ସେବେଠୁ ଆଶଙ୍କା କରାଯାଉଥିଲା କି ଟି20 ଫର୍ମାଟରେ ରୋହିତ ଶର୍ମାଙ୍କୁ କପ୍ତାନୀରୁ ହଟାଯିବ। ଅଧିନାୟକଙ୍କ ବ୍ୟତୀତ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନେଇ ମଧ୍ୟ ଏକ ବଡ଼ ଅପଡେଟ୍ ଆସିଛି। ଦ୍ରାବିଡ଼ଙ୍କ କୋଚିଂ ଉପରେ ବି ଏବେ ବିପଦ ମୁଣ୍ଡ ଟେକି ରହିଛି। ଆଜି ହେବାକୁ ଥିବା ବୈଠକରେ ଏହି ଦୁଇଟି ପ୍ରସଙ୍ଗକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏମିତି ମଧ୍ୟ କୁହାଯାଉଛି ଯେ ଭାରତୀୟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଟି20 ଟିମ୍ର ଫୁଲ୍ ଟାଇମ୍ ଅଧିନାୟକ ବନାଯାଇପାରେ। ତେବେ ଟିମ୍ ଇଣ୍ଡିଆକୁ ଆସନ୍ତା ସିରିଜ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବାର ଅଛି। ଏହି ସିରିଜ୍ରୁ ହିଁ ପାଣ୍ଡ୍ୟାଙ୍କୁ ନେତୃତ୍ୱ ନେବାର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଯାଇପାରେ। ଏସବୁ ଭିତରେ ବିସିସିଆଇର ଏହି କପ୍ତାନୀ ଆଉ କୋଚ୍ ବାଛିବା ପ୍ରସଙ୍ଗ ବହୁତ ମହତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଏସବୁ ବ୍ୟତୀତ ବିସିସିଆଇକୁ ନୂଆ ସିଲେକ୍ସନ କମିଟି ମଧ୍ୟ ନିଯୁକ୍ତ କରିବାର ଅଛି, ଯାହାକୁ ନେଇ କିଛି ଫଇସଲା ହୋଇପାରେ। ଏହା ସମେତ ଆସନ୍ତା ବର୍ଷ ପାଇଁ ଭାରତୀୟ କ୍ରିକେଟର ନୂଆ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ମଧ୍ୟ ଘୋଷଣା କରାଯାଇପାରେ, ଯେଉଁଥିରେ ଦେଖିବାର କଥା ହେଲା ଯେ ଏହି ଲିଷ୍ଟରୁ କିଏ ବାହାରିବେ ଆଉ କେଉଁ ନୂଆ ପ୍ଲେୟାରକୁ ଏଥିରେ ସ୍ଥାନ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।